ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର, ହେଲା କି, ଅଲ୍ ଆର୍ଟ୍ସ ଷ୍ଟୁଡେଣ୍ଟଙ୍କ ପାଇଁ, ହେଲା କି, ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟାରରେ ଆମର ପଲିଟିକାଲ୍ ସାଇନ୍ସ ଅନର୍ସ ଆମର ରହିଛି ମାଇନର୍, ହେଲା କି, ବା ଜି ରହିଛି, ଯେଉଁଟା ପଲିଟିକାଲ୍ ସାଇନ୍ସ ଜି ରହିଛି, ତ ତାଙ୍କ ପାଇଁ ଏଇଟା ଉପଯୋଗୀ। ଯେଉଁଟା ଆଉ +3 ସେକେଣ୍ଡ ସେମିଷ୍ଟାର ପଲିଟିକାଲ୍ ସାଇନ୍ସ ପିଲାଙ୍କ ପାଇଁ ମଧ୍ୟ ଉପଯୋଗୀ, କାରଣ ଏଇଟା ତାଙ୍କର ହିଁ କୋର୍ ପେପର୍ 3ଟା ଆମର ମାଇନର୍ ରହିଛି ଫିଫ୍ଥ ସେମିଷ୍ଟାର, ହେଲା କି। ତାଙ୍କର ଏଇ ଯେଉଁ କୋର୍ ପେପର୍ 3, ହେଲା କି, ସେକେଣ୍ଡ ସେମିଷ୍ଟାର କୋର୍ ପେପର୍ 3ଟା ଆମର ଫିଫ୍ଥ ସେମିଷ୍ଟାରରେ ମାଇନର୍ ରହିଛି, ଯେଉଁମାନେ ରଖିଛନ୍ତି ପଲିଟିକାଲ୍ ସାଇନ୍ସ ମାଇନର୍ ରଖିଛନ୍ତି, ହେଲା କି। ତ ତା ପେପର୍ ରହିଛି ଆମର ରାଜନୀତି ତତ୍ତ୍ୱର ପରିଚୟ ବା ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକାଲ୍ ଥିଓରି। ତାର ଅଲରେଡ଼ି ଆମେ ଫାଷ୍ଟ ୟୁନିଟ୍ ଯେଉଁ ଇଣ୍ଟ୍ରୋଡକ୍ସନ୍ ଥିଲା ଫାଷ୍ଟ ୟୁନିଟ୍, ତା ଫାଷ୍ଟ ୟୁନିଟ୍ରେ ଆମେ ପ୍ରଥମ ଚାପ୍ଟର ଆମେ ଆଲୋଚନା ଅଲରେଡ଼ି କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ୍ ପ୍ଲେଲିଷ୍ଟ ଅଛି, ଯାଇ ଦେଖିପାରିବେ। ସେଥିରେ ଆମେ ଆଲୋଚନା କରିଥିଲେ ରାଜନୈତିକ ତତ୍ତ୍ୱ କ'ଣ ଏବଂ ଆମେ କାହିଁକି ରାଜନୈତିକ ତତ୍ତ୍ୱର ଆବଶ୍ୟକତା କରୁ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ତାର ଚାପ୍ଟର 2 ବା ଚାପ୍ଟର ବି ଯେଉଁଟା ରହିଛି ଆମର ରାଜନୈତିକ ତତ୍ତ୍ୱ ପ୍ରତି ଦୃଷ୍ଟିଭଙ୍ଗୀ, ହେଲା କି, ଯେଉଁ ତାର ଇଂଲିଶ ମୁଁ ଦେଖେଇବି, ଇଂଲିଶରେ ତାର ସିଲାବସଟା ବି ମୋତେ ଦେଖେଇବି, ଯେଉଁଥିରେ ଆମର ଆଦର୍ଶ ସମ୍ବନ୍ଧୀୟ ଦୃଷ୍ଟିକୋଣ ରହିଛି, ଦୃଷ୍ଟିଭଙ୍ଗୀ ରହିଛି ଆଉ ପ୍ରୟୋଗ ସିଦ୍ଧ ଦୃଷ୍ଟିଭଙ୍ଗୀ ମଧ୍ୟ ରହିଛି। ସେଇଟା ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ଇଂଲିଶଟା ଦେଖେଇ ଦେଉଛି, ଯେଉଁଥିରେ ଆମେ ପୂର୍ବ ପାର୍ଟରେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ କ'ଣ ନା ୟୁନିଟ୍ ଚାପ୍ଟର 1 ଥିଲା what is political theory ଆଉ why do we need political theory ଆମେ ଆଲୋଚନା କରିଥିଲେ, ସରିଯାଇଛି ଅଲରେଡ଼ି। ଦେନ୍ ଆମେ ବିରେ ଆଜି ଆଲୋଚନା କରିବା, ଚାପ୍ଟର ବିରେ ନା ଆପ୍ରୋଚେସ୍ ଟୁ ପଲିଟିକାଲ ଥିଓରି, ଯେଉଁଥିରେ ଆମର ଦୁଇଟା ରହିଛି ଦୃଷ୍ଟିକୋଣ, ଯେଉଁଟା ନର୍ମେଟିଭ୍ ଆଉ ଏମ୍ପିରିକାଲ। ଯେଉଁଟା ଆମର ରହିଛି, ଯେଉଁଟା ନର୍ମେଟିଭ୍ କହିଲେ ଆମର ଆଦର୍ଶ ସମ୍ବନ୍ଧୀୟ, ଆଉ ଗୋଟେ ହେଉଛି ପ୍ରୟୋଗ ସିଦ୍ଧ ସମ୍ପର୍କୀୟ। ଏହାର ବିଭିନ୍ନ ବିଭିନ୍ନ ପ୍ରକାର ନାମ ମଧ୍ୟ ରହିଛି, ହେଲା କି। ତ ଏଇ ସମ୍ପର୍କରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ, ହେଲା କି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା କ'ଣ ନା ରାଜନୀତି ସିଦ୍ଧାନ୍ତର ଦୃଷ୍ଟିକୋଣ। ଯେମିତି ଏଇଟା ମାନକ ଦିଆଯାଇଛି, ହେଲା କି। ତ ନାମ ବିଭିନ୍ନ କହିଲେ ନା ବିଭିନ୍ନ ନାମରେ ନାମିତ କରାଯାଇଛି ନର୍ମେଟିଭ୍ ଆଉ ଏମ୍ପିରିକାଲ ଥିଓରି, ହେଲା କି, ଦୃଷ୍ଟିଭଙ୍ଗୀକୁ ଅନୁଭୂତି ସିଦ୍ଧ ଆଉ ମାନକ କରାଯାଇଛି। ତ ଆପଣ ଚାହିଁଲେ ବହିରେ ଯେଉଁଟା ଦେଇଛି ସେଟାକୁ ମଧ୍ୟ ଲେଖିପାରିବେ। ତ ପ୍ରଥମେ ଦେଖିବା ତାର ଇଣ୍ଟ୍ରୋଡକ୍ସନଟା କ'ଣ। ରାଜନୈତିକ ସିଦ୍ଧାନ୍ତ ହେଉଛି ରାଜନୈତିକ ଜୀବନ, ଶାସନ ବ୍ୟବସ୍ଥା, ମାନବ ଆଚରଣ ଏବଂ ରାଷ୍ଟ୍ରର କାର୍ଯ୍ୟକଳାପର ଏକ ଶୃଙ୍ଖଳିତ ଅଧ୍ୟୟନ ହେଉଛି ଆମର ରାଜନୈତିକ ତତ୍ତ୍ୱ ବା ରାଜନୈତିକ ଥିଓରି। ଏଇ ଯେଉଁ ତତ୍ତ୍ୱର ଅଧ୍ୟୟନକୁ ସଠିକ୍ ଭାବରେ କରିବା ପାଇଁ ବିଭିନ୍ନ ପଦ୍ଧତି ବା ଦୃଷ୍ଟିକୋଣ ଆବଶ୍ୟକ। ଦୃଷ୍ଟିକୋଣର ବ୍ୟବହାର କରାଯାଇଥାଏ ବା ତାହାକୁ ଆମେ ଆପ୍ରୋଚେସ୍ କହିଥାନ୍ତି, ଦୃଷ୍ଟିକୋଣ କହିଥାନ୍ତି, ବ୍ୟବହାର କରାଯାଇଥାଏ କାହାକୁ ନା ଏଇ ଯେଉଁ ଆପ୍ରୋଚେସ୍ କେତେବେଳେ ଲାଗେ ନା ଏଇ ଯେଉଁ ଆମେ ରାଜନୈତିକ ତତ୍ତ୍ୱ ଯେତେବେଳେ ଅଧ୍ୟୟନ କରନ୍ତି, ତାହାକୁ ସଠିକ୍ ଭାବରେ ପଢ଼ିବା ପାଇଁ ବା ସଠିକ୍ ଭାବରେ ଅଧ୍ୟୟନ କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ ଆମେ ଯେଉଁ ଦୃଷ୍ଟିକୋଣ ଆପଣେଇଥାନ୍ତି, ହେଲା। ତ ବିଭିନ୍ନ ଦୃଷ୍ଟିକୋଣ ରହିଛି। ତ ସେଇ ଦୃଷ୍ଟିକୋଣ ଭିତରୁ ଆମର ଦୁଇଟି ରହିଛି, ଆମର ନର୍ମେଟିଭ୍ ଆଉ ଏମ୍ପିରିକାଲ ଆପ୍ରୋଚେସ୍ ରହିଛି, ହେଲା କି। ତ ଦୃଷ୍ଟିକୋଣ କହିଲେ ଆପ୍ରୋଚେସ୍କୁ ବୁଝାଏ, ହେଲା କି। ତ ସେଇ ଦୃଷ୍ଟିକୋଣର ବ୍ୟବହାର କରାଯାଇଥାଏ ଯେତେବେଳେ ଆମର ରାଜନୈତିକ ତତ୍ତ୍ୱକୁ ବୁଝିବା ପାଇଁ। ତାପରେ ରାଜନୈତିକ ସରି ଦୃଷ୍ଟିକୋଣ କହିଲେ କ'ଣ ବୁଝାଏ, ଏଇଟା ଆପଣଙ୍କର ଗୋଟେ ଛୋଟ ସର୍ଟକୁ ଦେଇଛି। ତ ଦେଖନ୍ତୁ, ଏଇ ଯେଉଁ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, ତ ଏଗୁଡ଼ାକ ଏତେ ଏଲାବୋରେଟ୍ ହେଇନାହିଁ। ତ ଆପଣମାନଙ୍କୁ କେବଳ ଓଭରାଲି ଆପଣମାନଙ୍କ ପାଇଁ ଯେଉଁଟା ସିଲାବସ୍ ରିଲେଟେଡ଼ ଆକର୍ଡ଼ିଂ ରହିଛି, ହେଲା କି, ଓଭରାଲି ଆପଣମାନଙ୍କ ପାଇଁ ମୁଁ ପ୍ରିପେୟାର କରିଛି। ତ ସିଲାବସ୍ ଆକର୍ଡ଼ିଂ ଯାହା ରହିଛି ଆପଣମାନଙ୍କ ପାଇଁ, ମୁଁ ସେତିକି ମେନ୍ ମେନ୍ ଟପିକ୍ ଗୁଡ଼ା ଆପଣମାନଙ୍କ ପାଇଁ ଆଲୋଚନା କରିଦେଇଛି। ଆପଣ ଚାହିଁଲେ ଯଦି ଏକ୍ସଟ୍ରା ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବୁକ୍ରୁ ପଢ଼ିପାରିବେ, ହେଲା କି। ତ ଦୃଷ୍ଟିକୋଣ କହିଲେ କ'ଣ ବୁଝାଏ ବା ଆପ୍ରୋଚେସ୍ କହିଲେ? ସରଳ ଭାଷାରେ ଦୃଷ୍ଟିକୋଣ ହେଉଛି ଏକ ଦିଗ୍ଦର୍ଶନ ବା ଚଷମା ସ୍ୱରୂପ, ଯାହା ମାଧ୍ୟମରେ ଆମେ ରାଜନୈତିକ ଘଟଣା ଗୁଡ଼ିକୁ ଦେଖିପାରୁ, ତଥ୍ୟ ସଂଗ୍ରହ କରୁ ଏବଂ ସେଗୁଡ଼ିକର ବିଶ୍ଳେଷଣ କରୁ। ରାଜନୈତିକ ସିଦ୍ଧାନ୍ତ ଇତିହାସକୁ ଅନୁଧ୍ୟାନ କଲେ ମୁଖ୍ୟତଃ ଦୁଇଟି ପରସ୍ପର ବିରୋଧୀ ତଥା ପ୍ରମୁଖ ଦୃଷ୍ଟିକୋଣ ଦେଖିବାକୁ ମିଳେ। ବିରୋଧୀ ମାନେ କ'ଣ? ଇଏ ୟାର ବିରୋଧୀ, ଇଏ ୟାର ବିରୋଧୀ, ଇଏ ୟାର ବିରୋଧୀ, ହେଲା କି। ତା ଦୁଇଟି ଦୃଷ୍ଟିକୋଣର କ'ଣ ଆମର ଯେଉଁଟା ସିଲାବସରେ ରହିଛି, ମାନକ ବା ଆଦର୍ଶବାଦୀ ଦୃଷ୍ଟିକୋଣ, ଯେଉଁଟା ଆମର ନର୍ମେଟିଭ୍ ଆପ୍ରୋଚେସ୍, ଆଉ ଗୋଟେ କ'ଣ ଅନୁଭୂତି ସିଦ୍ଧ ବା ବାସ୍ତବବାଦୀ ଦୃଷ୍ଟିକୋଣ, ଯେଉଁଟା ଏମ୍ପିରିକାଲ ଆପ୍ରୋଚେସ୍। ତ ପ୍ରଥମେ ଆମେ ଆଜି ଏଇ ନା ଫାଷ୍ଟ ଆମେ ଏଇ ଦୃଷ୍ଟିକୋଣ ଆଲୋଚନା କରିବା, ଦେନ୍ ଏଇଟା ଆଲୋଚନା କରିବା। ତ ଫାଷ୍ଟ ଦେଖିବା ମାନବ ଆଦର୍ଶବାଦୀ ଦୃଷ୍ଟିକୋଣ ବା ନର୍ମେଟିଭ୍ ଆପ୍ରୋଚେସ୍।
ତାର ଅର୍ଥ ଆଉ ସଂଜ୍ଞା ଦେଖିବା କ'ଣ। ମାନକ ଦୃଷ୍ଟିକୋଣ ହେଉଛି ରାଜନୈତିକ ବିଶ୍ଳେଷଣର ସବୁଠାରୁ ପୁରାତନ ଏବଂ ପାରମ୍ପରିକ ପଦ୍ଧତି। ଏଇ ଯେଉଁ ଦୃଷ୍ଟିକୋଣଟା ବା ଏଇ ଆପ୍ରୋଚେସଟା, ନର୍ମେଟିଭ୍ ଆପ୍ରୋଚେସଟା, ସେଇଟା ହେଉଛି ଯେତିକି ରାଜନୈତିକ ବିଶ୍ଳେଷଣ କରାଯାଏ, ତା ଦେହରେ ସବୁଠାରୁ ପୁରାତନ ଓ ପାରମ୍ପରିକ ବା ଟ୍ରାଡ଼ିସନ୍ ପଦ୍ଧତି ହେଉଛି କେଉଁଟା ନା ନର୍ମେଟିଭ୍ ଆପ୍ରୋଚେସ୍। ଏହା ଯେଉଁ ଦୃଷ୍ଟିକୋଣଟା, ଏହି ଦୃଷ୍ଟିକୋଣଟା କ'ଣ କରେ ନା କ'ଣ ହେବା ଉଚିତ ବା what ought to ବି, ତାହା ଉପରେ ସମ୍ପୂର୍ଣ୍ଣ ଗୁରୁତ୍ୱ ପ୍ରଦାନ କରେ। କେଉଁ ଦୃଷ୍ଟିକୋଣଟି ନା ନର୍ମେଟିଭ୍ ଆପ୍ରୋଚେସ୍ ବା ଆଦର୍ଶବାଦୀ ଦୃଷ୍ଟିକୋଣଟି, ହେଲା କି? ଏହି ଦୃଷ୍ଟିକୋଣ ବାସ୍ତବରେ ସମାଜରେ କ'ଣ ଘଟୁଛି ତାହା ଉପରେ ଅଧିକ ଧ୍ୟାନ ନ ଦେଇ କ'ଣ କରେ ନା ସମାଜର ଆଦର୍ଶ ସ୍ଥିତି କିପରି ହେବା ଉଚିତ, ମାନେ କ'ଣ ହେବା ଉଚିତ, କିପରି ହେବା ଉଚିତ, ତାହା ବିଷୟରେ ଆଲୋଚନା କରେ। ଯେମିତିକି ଏହା ସମ୍ପୂର୍ଣ୍ଣ ଭାବେ ମୂଲ୍ୟବୋଧ, ନୈତିକତା, ନ୍ୟାୟ, ସ୍ୱାଧୀନତା ଉପରେ ପ୍ରତିଷ୍ଠିତ। କେଉଁଟା ନା ଆମର ନର୍ମେଟିଭ୍ ଆପ୍ରୋଚେସଟା ବା ଆଦର୍ଶବାଦୀ ଦୃଷ୍ଟିକୋଣଟା। ତ ସିଏ ଜଣାଏ ଆମ କ'ଣ ନା ଯାହା ବି ରହିଛି ଆମ ସମାଜରେ, ତାହା କିପରି ଘଟୁଛି ନୁହେଁ ବା କ'ଣ ଘଟୁଛି ତାହା ନୁହେଁ, ତାହା କିପରି ହେବା ଉଚିତ, ସମାଜରେ ତାର ନ୍ୟାୟ କିପରି ହେବା ଉଚିତ, ମୂଲ୍ୟବୋଧ କିପରି ରହିବା ଉଚିତ, ହେଲା କି, ସ୍ୱାଧୀନତା କିପରି ରହିବା, ତାହା ବିଷୟରେ ସେ କୁହେ। ତ ଏହାର ପୃଷ୍ଠଭୂମି, ଐତିହାସିକ ପୃଷ୍ଠଭୂମି ଦେଖିବା ନା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କ'ଣ ନା ଏହି ଦୃଷ୍ଟିକୋଣର ବା ନର୍ମେଟିଭ୍ ଆପ୍ରୋଚେସ୍ ଯେଉଁଟା ଆଦର୍ଶବାଦୀ ଦୃଷ୍ଟିକୋଣର ଆରମ୍ଭ ପ୍ରାଚୀନ ଗ୍ରୀକ୍ ଚିନ୍ତାଧାରାରୁ ହୋଇଥିଲା। ଯେମିତିକି ପ୍ଲାଟୋ। ପ୍ଲାଟୋ ଜଣେ ଗ୍ରୀକ୍ ଫିଲୋସଫର ଥିଲେ। ତ ପ୍ଲାଟୋ ତାଙ୍କର ପ୍ରସିଦ୍ଧ ପୁସ୍ତକ ଦ ରିପବ୍ଲିକ୍। ଦ ରିପବ୍ଲିକ୍ ପୁସ୍ତକଟା କାହାର ନା ପ୍ଲାଟୋଙ୍କର, ହେଲା। ତ ତାଙ୍କର ସେଇ ରିପବ୍ଲିକ୍ ପୁସ୍ତକରେ ଆଦର୍ଶ ରାଷ୍ଟ୍ର ବା ଆଇଡ଼ିଆଲ ଷ୍ଟେଟ୍ ଏବଂ ଜଣେ ଦାର୍ଶନିକ ରାଜା ଥିବେ ବା ଫିଲୋସଫର କିଙ୍ଗର ପରିକଳ୍ପନା କରିଥିଲେ। ମାନେ ଏଟା ସେ ମନରୁ ତାଙ୍କର ଯେଉଁ ଦ ରିପବ୍ଲିକ୍ ପୁସ୍ତକରେ ଲେଖିଛନ୍ତି ଯେ ଗୋଟେ ଆଦର୍ଶ ରାଷ୍ଟ୍ର କିପରି ହେବା ଦରକାର ଆଉ ସେଇ ଆଦର୍ଶ ରାଷ୍ଟ୍ରରେ ତାର ଦାର୍ଶନିକ ରାଜା କିପରି ହେବା ଦରକାର, ତାହାର ପରିକଳ୍ପନା କରିଥିଲେ, ହେଲା କି? ତ ଯେହେତୁ ଆମର ନର୍ମେଟିଭ୍ ଆପ୍ରୋଚେସ୍ର ତାର କ'ଣ ବୁଝାଏ ନା କ'ଣ ହେବା ଉଚିତ, ତ ଠିକ୍ ସେମିତି ଏଠି କ'ଣ ହେବା ଉଚିତ ବା ତାର ଆଦର୍ଶ ରାଷ୍ଟ୍ର କିପରି ହେବା ଉଚିତ, ତାର ଦାର୍ଶନିକ ରାଜା କିପରି ହେବା ଉଚିତ, ତାହା ପ୍ଲାଟୋ ଦର୍ଶାଇଛନ୍ତି ତାଙ୍କ ବୁକ୍ରେ। ତାପରେ ଆରିଷ୍ଟଟଲ ମଧ୍ୟ, ସେ ମଧ୍ୟ ରାଷ୍ଟ୍ରର ମୂଳ ଲକ୍ଷ୍ୟ ନାଗରିକମାନଙ୍କୁ ଏକ ଉତ୍ତମ ଜୀବନ ବା ଗୁଡ୍ ଲାଇଫ୍ ପ୍ରଦାନ କରିବା ବୋଲି କହିଥିଲେ ତାଙ୍କ ପୁସ୍ତକମାନଙ୍କରେ। ତାପରେ ପରବର୍ତ୍ତୀ ସମୟରେ ରୁଷୋ ହୁଅନ୍ତୁ, କାଣ୍ଟ ହୁଅନ୍ତୁ, ହେଗେଲ ହୁଅନ୍ତୁ, ଆଧୁନିକ ଯୁଗର ଜନ୍ ରଲ୍ସ ମଧ୍ୟ ତାଙ୍କର ପ୍ରସିଦ୍ଧ ନ୍ୟାୟ ସିଦ୍ଧାନ୍ତରେ ଏହି ମାନକ ପ୍ରକ୍ରିୟା ବ୍ୟବହାର କରିଛନ୍ତି। କେଉଁ ନା ଏଇ ଯେଉଁ ଆଦର୍ଶବାଦୀ ଦୃଷ୍ଟିକୋଣ। ତାପରେ ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଦେଖିବା କି କ୍ୟାରେକ୍ଟରିଷ୍ଟିକ୍ସ। ଏହି ଦୃଷ୍ଟିକୋଣର ମୁଖ୍ୟ ବୈଶିଷ୍ଟ୍ୟ ମଧ୍ୟରେ ରହିଲା ମୂଲ୍ୟବୋଧ ଭିତ୍ତିକ। ଏହି ଦୃଷ୍ଟିକୋଣ ଗୁଡ଼ିକ ହେଉଛି ମୂଲ୍ୟବୋଧ ଭିତ୍ତିକ। ଯେମିତି ଏହି ଦୃଷ୍ଟିକୋଣ ନିରପେକ୍ଷ ନୁହେଁ। ନିରପେକ୍ଷ ମାନେ କ'ଣ? କାହାର ପକ୍ଷ ସେ ନେବନି। ଏହା ବିଶ୍ୱାସ କରେ ଯେ ରାଜନୀତି ବିଜ୍ଞାନକୁ ମୂଲ୍ୟବୋଧ ଓ ନୈତିକତାଠାରୁ ଦୂରେଇ ରଖାଯାଇପାରିବ ନାହିଁ। ଏଇ ଦୃଷ୍ଟିକୋଣ ବିଚାର କରେ ଯେ ରାଜନୈତିକକୁ ବା ରାଜନୀତି ବିଜ୍ଞାନକୁ ଯେଉଁ ଆମ ସମାଜରେ ଯେଉଁ ଏଥିକ୍ସ ରହିଲା, ତା ଭ୍ୟାଲୁଜ୍ ରହିଲା, ତାହାଠାରୁ ଦୂରେଇ ରଖାଯାଇପାରିବନି ରାଜନୀତି ବିଜ୍ଞାନକୁ। ତାପରେ ଆଉ ଗୋଟେ କ'ଣ ରହିଲା ନା ପରାମର୍ଶଦାୟୀ ବା ବିଧାନମୂଳକ ହେଉଛି ଏହି ଦୃଷ୍ଟିକୋଣ ବା ଆଦର୍ଶବାଦୀ ଦୃଷ୍ଟିକୋଣ ବା ନର୍ମେଟିଭ୍ ଆପ୍ରୋଚେସଟା କ'ଣ ନା ଏହା ଡାକ୍ତରଙ୍କ ପରି ସମାଜର ରୋଗ ବା ସମସ୍ୟା ଦେଖିବା ସହିତ ତାହାର ସମାଧାନ ପାଇଁ ଔଷଧ ବା ପରାମର୍ଶ ଦିଏ। କିଏ ନା ଆମର ଏହି ଦୃଷ୍ଟିକୋଣଟି ଯେଉଁଟା ନର୍ମେଟିଭ୍ ଆପ୍ରୋଚେସ୍। ଯେପରିକି ରାଷ୍ଟ୍ର ନିଜର ଗରିବ ଶ୍ରେଣୀର ଲୋକଙ୍କୁ ମାଗଣା ଶିକ୍ଷା ଦେବା ଉଚିତ, ହେଲା। ତ ଏଟା ବିଷୟରେ ମଧ୍ୟ ସିଏ କହେ। ତାପରେ ଆଉ ଗୋଟେ ତାର ରହିଲା କ'ଣ ନା ଦାର୍ଶନିକ ତଥା କାଳ୍ପନିକ। ଏଇ ଯେଉଁ ଦୃଷ୍ଟିକୋଣ ଗୁଡ଼ିକ କାଳ୍ପନିକ ବା ମନରେ ସୃଷ୍ଟି କରାଯାଇଥିବା ଦାର୍ଶନିକ। ଏହା ଅଧିକାଂଶ ସମୟରେ ମନରେ ଉପଜିଥିବା ଉଚ୍ଚ ଚିନ୍ତାଧାରା ଓ କଳ୍ପନା ଉପରେ ନିର୍ଭରଶୀଳ। କେଉଁଟା ନା ନର୍ମେଟିଭ୍ ଆପ୍ରୋଚେସ୍, ହେଲା। ଗୁଣାତ୍ମକ ଅଧ୍ୟୟନ ରହିଛି ୟା ଦେହରେ। ଏହା କୌଣସି ପରିସଂଖ୍ୟାନ ବା ନମ୍ବର ଉପରେ ଗୁରୁତ୍ୱ ନ ଦେଇ ମାନବିକ ଗୁଣାବଳୀ ଉପରେ ଧ୍ୟାନ ଦିଏ। କେଉଁଟା ନା ଆମର ନର୍ମେଟିଭ୍ ଆପ୍ରୋଚେସ୍, ହେଲା। ତାପରେ ଏହାର ସମାଲୋଚନା ମଧ୍ୟ ରହିଛି। ଏକୁ ଏଇ ଯେଉଁ ଦୃଷ୍ଟିକୋଣକୁ ବିଭିନ୍ନ ଅଲଗା ବିରୋଧୀ ଗୋଷ୍ଠୀ, ବିରୋଧୀ ଚିନ୍ତାନାୟକ ମଧ୍ୟ ମାନେ ମଧ୍ୟ ସମାଲୋଚନା କରିଛନ୍ତି। କାହିଁକି ନା କେତେ କହିଛନ୍ତି ଏହା ଅବାସ୍ତବ, ମାନେ ଏହା ଅନରିଅଲିଷ୍ଟିକ୍, ୟା ଦେହରେ କୌଣସି ବାସ୍ତବତା ନାହିଁ। କାରଣ ଯେହେତୁ କାଳ୍ପନିକ, ସେମାନେ କଳ୍ପନା କଲେ ଯେ ଲେଖିଦେଲେ ତାଙ୍କ ବୁକ୍ ମାନଙ୍କରେ ଯେ ଆଦର୍ଶ ରାଷ୍ଟ୍ର ଏଇଭଳିଆ ହେବା ଦରକାର, ତାର ଜଣେ ଆଦର୍ଶ ରାଜା ଏମିତି ହେବା ଦରକାର। ତ ସେ ଯଦି ଲେଖିଦେଲେ, ତ ଏଇଟା ସବୁ କ୍ଷେତ୍ରରେ କ'ଣ କରିବା ସମ୍ଭବ କି? ଯେ ଆଦର୍ଶ ରାଷ୍ଟ୍ରଟାକୁ ଏମିତି କରିବା କ'ଣ ସମ୍ଭବ କି?
ହେଲା, ସବୁ କ୍ଷେତ୍ରରେ ସମ୍ଭବ ନୁହେଁ। ତ ଦେଖନ୍ତୁ, ସିଏ ଅବାସ୍ତବ କେତେ କ୍ଷେତ୍ରରେ ସମାଲୋଚନା କରି, କ୍ରିଟିସିଜିମ୍ କରି କହିଛନ୍ତି ଯେ ଅନେକ ସମୟରେ ଏହା ଅତିମାତ୍ରାରେ କାଳ୍ପନିକ ହୋଇଯାଉଥିବାରୁ, ଯେହେତୁ ମନରୁ ଭାବି ସେ ଥିଓରି ଗୁଡ଼ା ଲେଖା ହେଇଛି, ତ କାଳ୍ପନିକ ଯେହେତୁ ହୋଇଯାଉଥିବାରୁ ବାସ୍ତବ ଦୁନିଆରେ, ରିଏଲିଟି ଯେଉଁଟା, ବାସ୍ତବ ଦୁନିଆରେ ଏହାର ପ୍ରୟୋଗ ଅସମ୍ଭବ ହୋଇପଡ଼େ, ସମ୍ଭବ ହେବା ଭାରି ମୁସ୍କିଲ। ଯେପରି ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ର ବାସ୍ତବରେ ଗଢ଼ିବା ଅସମ୍ଭବ ଥିଲା, କାରଣ ବାସ୍ତବରେ ସେ ଯେଉଁଭଳିଆ ଆଦର୍ଶ ରାଷ୍ଟ୍ର ପରିକଳ୍ପନା କରିଥିଲେ ଯେ ଗୋଟେ ରାଷ୍ଟ୍ରରେ ଥିବ, ଆଦର୍ଶ ରାଷ୍ଟ୍ର ଏମିତି ହେବା ଉଚିତ ଏବଂ ତାର ରାଜା ଏମିତି ହେବା ଉଚିତ, ତ ତାହାକୁ ଗଢ଼ିବା ଭାରି ମୁସ୍କିଲ ହେଲା, ତ ସେଇଟା ସମ୍ଭବ ନୁହେଁ। ତାର ଆଉ ଗୋଟେ କ'ଣ କ୍ରିଟିସିଜିମ୍ ରହିଲା, ତାର ସମାଲୋଚନା ରହିଲା ନା, ଗୋଟେ ଗଲା ଆମ ଅବାସ୍ତବ, ଆଉ ଗୋଟେ ହେଲା ବୈଜ୍ଞାନିକ ପ୍ରମାଣର ଅଭାବ। ସାଇଣ୍ଟିଫିକାଲି ତାର ସେମିତି କିଛି ପ୍ରୁଭ୍ ନାହିଁ, ହେଲା କି? ମୂଲ୍ୟବୋଧକୁ ପରୀକ୍ଷାଗାରରେ ଯାଞ୍ଚ କରାଯାଇପାରିବନି। କ'ଣ ମୂଲ୍ୟବୋଧକୁ କ'ଣ ପରୀକ୍ଷାଗାରରେ, କ'ଣ ସାଇନ୍ସ ଲ୍ୟାବ୍ରେ ଟେଷ୍ଟ କରାଯାଇପାରିବ କି? ତ ସେମିତି ଏହା ବୈଜ୍ଞାନିକ ପ୍ରମାଣର ଅଭାବ ରହିଛି ଏଥିରେ। ସେଥିପାଇଁ ଏହା ବ୍ୟକ୍ତିଗତ ଅଟେ, କାରଣ ଏଇଟା ସମସ୍ତ ନିଜର ତାଙ୍କର ଗୋଟେ ଗୋଟେ ପର୍ସନାଲ ମତ ନା ନାହିଁ? ତ ପ୍ଲାଟୋ, ଆମର ଆରିଷ୍ଟଟଲ ରହିଲେ, ଯିଏ ତାଙ୍କ ନିଜ ନିଜ ହିସାବରେ ସେ ବ୍ୟାଖ୍ୟା କଲେ ଯେ ଆଦର୍ଶ ରାଷ୍ଟ୍ର ଏମିତି ହେବା ଉଚିତ, ତା ରାଜା ଏମିତି ହେବା ଉଚିତ, ତା କ'ଣ ହେବା ଉଚିତ, ତା ଏସବୁ ତାଙ୍କ ନିଜ ନିଜ ହିସାବରେ ସିଏ ତାଙ୍କର ବ୍ୟାଖ୍ୟା କଲେ। କୌଣସି ସାଇଣ୍ଟିଫିକ୍ ତା ଦେହରେ ସେମିତି ପ୍ରୁଭ୍ ନାହିଁ। ତ ଜଣଙ୍କ ପାଇଁ ଯାହା ନ୍ୟାୟ, ଅନ୍ୟ ଜଣଙ୍କ ପାଇଁ ତାହା ଅନ୍ୟାୟ ହୋଇପାରେ। ସେଥିପାଇଁ ଏହା କ୍ରିଟିସିଜିମ୍ ହୋଇଛି, ଏହା ପ୍ରତି ମଧ୍ୟ କରାଯାଇଛି। ତାପରେ ଆମର ଏଇଟା ସରିଗଲା, ହେଲା? ବୁଝିପାରିଲେ ଆପଣମାନେ ଯେଉଁ ଆମର ମାନକ ବା ଆଦର୍ଶବାଦୀ ଦୃଷ୍ଟିକୋଣ ବୁଝିପାରିଲେ? ଦେନ୍ ଆମେ ଏଇଟା ଆଲୋଚନା କରିବା, ଅନୁଭୂତି ସିଦ୍ଧ ବା ବାସ୍ତବବାଦୀ ଦୃଷ୍ଟିକୋଣ, ଏମ୍ପିରିକାଲ ଆପ୍ରୋଚ୍। କାରଣ ଦେଖନ୍ତୁ, ଏଇଟା ହେଲା ୟାର ବିରୋଧୀ, ୟାର ବିରୋଧୀ, ଏଟା ୟାର ବିରୋଧୀ। କାରଣ ଇଏ ୟାକୁ ବିରୋଧ କରେ, ଇଏ ୟାକୁ ବିରୋଧ, କାରଣ ଦୁଇଟା ଦୁଇଟି ପରସ୍ପର ବିରୋଧୀ ଦୃଷ୍ଟିକୋଣ ହେଲା। ତାପରେ ହେଲା ଅନୁଭୂତି ସିଦ୍ଧ ବା ବାସ୍ତବବାଦୀ ଦୃଷ୍ଟିକୋଣ, ଏମ୍ପିରିକାଲ ଆପ୍ରୋଚେସ୍। ୟାର ଅର୍ଥ ଓ ସଂଜ୍ଞା କ'ଣ ଦେଖନ୍ତୁ। ସେଟା ଆମେ ଆଲୋଚନା କରିଥିଲେ ନା, what ought to be, ମାନେ କ'ଣ ହେବା ଉଚିତ, ଯେପରି ଆମର କାଳ୍ପନିକ ସେଥିରେ ରହିଛି, କାଳ୍ପନିକତା ରହିଛି। ଅନୁଭୂତି ସିଦ୍ଧ ଦୃଷ୍ଟିକୋଣ ହେଉଛି ଏକ ବୈଜ୍ଞାନିକ ଆଭିମୁଖ୍ୟ। ଏଇ ଯେଉଁ ଅନୁଭୂତି ସିଦ୍ଧ ବା ବାସ୍ତବବାଦୀ ଦୃଷ୍ଟିକୋଣ ହେଉଛି, ଏଇଟା ହେଉଛି ସାଇଣ୍ଟିଫିକାଲ ଆଭିମୁଖ୍ୟ ରହିଛି ଏଥିରେ। ଏହା କ'ଣ ଅଛି, what is, ତାହା ଉପରେ ସମ୍ପୂର୍ଣ୍ଣ ପର୍ଯ୍ୟବସିତ। କେଉଁଟା ନା ଆମର ଏମ୍ପିରିକାଲ ଆପ୍ରୋଚେସ୍ ହେଲା। ଏହି ଦୃଷ୍ଟିକୋଣ କୌଣସି ନୈତିକତା କିମ୍ବା କଳ୍ପନା ଉପରେ ବିଶ୍ୱାସ କରେ ନାହିଁ। ଦେଖନ୍ତୁ, ପୁରା ଏଇଟା ତାର ପୁରା ବିପରୀତଟା ଏଇଟା। ତ ଏକ୍ଜାମରେ ଆସିଯାଇପାରେ ଯେ write differences between empirical approaches and normative approaches। ତ ତାର ପାର୍ଥକ୍ୟ ଲେଖିବା ପାଇଁ ମଧ୍ୟ ଆସିପାରେ, ହେଲା, ଏକ୍ଜାମରେ। ତ କାରଣ ଦେଖନ୍ତୁ, ଦୁଇଟା ତାର ବିପରୀତ ନା ନାହିଁ? ସେଟାରେ ବୈଜ୍ଞାନିକ ଦୃଷ୍ଟିକୋଣ ନାହିଁ, ଏଟା ବୈଜ୍ଞାନିକ, ହେଲା, ଦୃଷ୍ଟିକୋଣ ରହିଛି। ଏହା ଦୃଷ୍ଟିକୋଣ କୌଣସି ନୈତିକତା ବା କଳ୍ପନା ଉପରେ ବିଶ୍ୱାସ କରେ ନାହିଁ, ବରଂ ବାସ୍ତବ ଜଗତରେ ଆମେ ଯାହା ଦେଖୁ, ଅନୁଭବ କରୁ ଏବଂ ଯାହାକୁ ପ୍ରମାଣ କରିପାରୁ, କେବଳ ତାହା ହିଁ ଏହା ସ୍ୱୀକାର କରେ। କେଉଁଟା ନା ଆମର ଏମ୍ପିରିକାଲ ଆପ୍ରୋଚ୍ ବା ବାସ୍ତବବାଦୀ ଦୃଷ୍ଟିକୋଣ। ତାର ୟାର ଐତିହାସିକ ପୃଷ୍ଠଭୂମି କ'ଣ ଦେଖିବା। ଯଦିଓ ପ୍ରାଚୀନ କାଳରେ ମାକିଆଭେଲି ଏବଂ ହବ୍ସ କିଛି ମାତ୍ରାରେ ବାସ୍ତବବାଦୀ ଥିଲେ, କିନ୍ତୁ ବଂଶ ଶତାବ୍ଦୀ, ସରି, ବିଂଶ ଶତାବ୍ଦୀର, ବିଶେଷ କରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ବିଂଶ ଶତାବ୍ଦୀର ପରେ ଆମେରିକାରେ ଆରମ୍ଭ ହୋଇଥିଲା କ'ଣ ନା ବ୍ୟବହାରବାଦୀ ବିପ୍ଳବ ବା ବିହେଭିଅରାଲ ରିଭଲ୍ୟୁସନ୍। ଏହି ଦୃଷ୍ଟିକୋଣକୁ ଶୀର୍ଷରେ ପହଞ୍ଚାଇଥିଲା। କେଉଁ ଦୃଷ୍ଟିକୋଣକୁ ନା ଆମର ଏମ୍ପିରିକାଲ ଆପ୍ରୋଚେସ୍ ବା ବାସ୍ତବବାଦୀ ଦୃଷ୍ଟିକୋଣକୁ, ହେଲା। ଆଉ ଡେଭିଡ୍ ଇଷ୍ଟନ ୟା ଦେହର ସମର୍ଥକ। ସେ କ'ଣ କହିଛନ୍ତି ନା ସେ ରାଜନୀତି ବିଜ୍ଞାନକୁ ଏକ ଶୁଦ୍ଧ ବିଜ୍ଞାନ ବା ପିଓର ସାଇନ୍ସରେ ପରିଣତ କରିବା ପାଇଁ ବୈଜ୍ଞାନିକ ତଥ୍ୟ ଉପରେ ଜୋର ଦେଇଥିଲେ। ଦେଖନ୍ତୁ, ସେଥିରେ ବୈଜ୍ଞାନିକ ତଥ୍ୟ କିଛି ନଥିଲା, ଏଟା କାଳ୍ପନିକ ଥିଲା। ଏଠିରେ ଆମର ବୈଜ୍ଞାନିକ ତଥ୍ୟ ଆମେ ଦେଖିବାକୁ ପାଉଛନ୍ତି ଏଇ ଦୃଷ୍ଟିକୋଣରେ, ଡେଭିଡ୍ ଇଷ୍ଟନ ମତରେ। ତାପରେ ରବର୍ଟ ଡାଲ ଏବଂ ହାରଲ୍ଡ ଲାସୱେଲ୍, ସେମାନେ ମଧ୍ୟ ରାଜନୈତିକ ବ୍ୟବସ୍ଥାରେ ଶକ୍ତି ବା ପାୱାର ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାର ବାସ୍ତବ ଅଧ୍ୟୟନ କରିଥିଲେ। କେଉଁମାନେ ନା ରବର୍ଟ ଡାଲ ଆଉ ହାରଲ୍ଡ ଲାସୱେଲ୍। ତ ଇଏ ଗଲା ତାଙ୍କର ଆମର ଐତିହାସିକ ପୃଷ୍ଠଭୂମି। ତାପରେ ଦେଖିବା ତାର ମୁଖ୍ୟ ବୈଶିଷ୍ଟ୍ୟ। ତାର କି କ୍ୟାରେକ୍ଟରିଷ୍ଟିକ୍ସ ଅଲଗା ରହିବ, ୟାର ବି ଅଲଗା ରହିବ। ତ ଏହାର ପ୍ରଥମ ରହିଲା କ'ଣ ନା ତଥ୍ୟ ଆଧାରିତ। ସେଠି ତଥ୍ୟ ଆଧାରିତ କିଛି ନଥିଲା, ହେଲା କି? ତ ଫ୍ୟାକ୍ଟ ଓରିଏଣ୍ଟେଡ୍। ଏଇଟା କ'ଣ ନା ଏହା କେବଳ ସେହି ଜିନିଷ ଗୁଡ଼ିକୁ ସ୍ୱୀକାର କରେ। କେଉଁ ଏଇ ଦୃଷ୍ଟିକୋଣଟା, ଏମ୍ପିରିକାଲ ଆପ୍ରୋଚେସ୍, ସେହି ଜିନିଷ ଗୁଡ଼ିକୁ ସ୍ୱୀକାର କରେ ଯାହା ପର୍ଯ୍ୟବେକ୍ଷଣ ବା ଯାହାଟା ଆମର ନିରୀକ୍ଷଣ ସମ୍ପୂର୍ଣ୍ଣ ବା ଅବଜରଭେସନ୍ ହେଇପାରିବ ଏବଂ ପରୀକ୍ଷଣ ହେଇପାରିବ ବା ଭେରିଫିକେସନ୍ ଦ୍ୱାରା ପ୍ରମାଣିତ ହେଇପାରେ। ତାହାକୁ ସେ କ'ଣ କରେ ନା ସ୍ୱୀକାର କରେ ଏହି ତଥ୍ୟ ନା ଏଇ ଦୃଷ୍ଟିକୋଣଟି, ହେଲା। ଆଉ ଗୋଟେ କ'ଣ ଏହାର ବୈଶିଷ୍ଟ୍ୟ ନା ମୂଲ୍ୟବୋଧ ମୁକ୍ତ। ଏଥିରେ କୌଣସି ମୂଲ୍ୟବୋଧ ନାହିଁ, ଭ୍ୟାଲୁଜ୍ ନାହିଁ। କାରଣ ଏହା ଅଧ୍ୟୟନରେ ଗବେଷକ ନିଜର ବ୍ୟକ୍ତିଗତ ପସନ୍ଦ, ଭାବନା ବା ଉଚିତ ଅନୁଚିତ ବିଚାରକୁ ଦୂରେଇ ରଖି ନିରପେକ୍ଷ ଭାବରେ କାର୍ଯ୍ୟ କରେ। ଏଥିରେ କୌଣସି ବ୍ୟକ୍ତି ବା ଯେକୌଣସି ଫିଲୋସଫର ହୁଅନ୍ତୁ ବା ଦାର୍ଶନିକ ହୁଅନ୍ତୁ, ତାର ନିଜର ବ୍ୟକ୍ତିଗତ ଭାବନାକୁ ଏଠିରେ ସେ ଲଦି ଦେଇପାରିବ ନାହିଁ। ସେକୁ ଦୂରେଇ ରଖି ନିଜର ଉଚିତ କେଉଁଟା, କେଉଁଟା ଅନୁଚିତ, ତାହାକୁ ସେଇ ବିଚାରକୁ ସେ ଦୂରେଇ ରଖି ନିରପେକ୍ଷ ଭାବରେ ସାଇଣ୍ଟିଫିକ୍ ୱେରେ ତାର ବିଶ୍ଳେଷଣ କରିବ। ଏଇ ଦୃଷ୍ଟିକୋଣ ଅନୁସାରେ ସେ ଦେଖିବ ରାଜନୀତି ବିଜ୍ଞାନ କ'ଣ ବା ରାଜନୀତି ତତ୍ତ୍ୱ କ'ଣ, ବିଶ୍ଳେଷଣ କରିବ। ତାପରେ ପରିମାଣାତ୍ମକ ପଦ୍ଧତି, କ୍ୱାଣ୍ଟିଟେଟିଭ୍ ଆଣ୍ଡ ଷ୍ଟାଟିଷ୍ଟିକାଲ। ଏଥିରେ ତଥ୍ୟ ସଂଗ୍ରହ ପାଇଁ ପ୍ରଶ୍ନୋତ୍ତରୀ, ସର୍ଭେ, ଗ୍ରାଫ, ମାପଦଣ୍ଡ ଏବଂ କମ୍ପ୍ୟୁଟର ଡାଟା ବ୍ୟବହାର କରାଯାଇଥାଏ। କେଉଁଥିରେ? ଏଇ ଦୃଷ୍ଟିକୋଣରେ ଆମର ଏମ୍ପେରିକାଲ ଆପ୍ରୋଚେସ୍। କାରଣ ଯେହେତୁ ଏଇଟା ସାଇଣ୍ଟିଫିକ୍ ଦୃଷ୍ଟିକୋଣ ରହିଲା, ତ ଏଥିରେ ପ୍ରଶ୍ନୋତ୍ତରୀ ବିଭିନ୍ନ ରହିଛି ଯେ ଏଇଟା ଯୁକ୍ତି ସମ୍ପନ୍ନ ହେଲା, ଏଇଟା ରାଷ୍ଟ୍ରରେ କ'ଣ ଅଛି, କ'ଣ କିଭଳି ହେବ, କ'ଣ ନାହିଁ, ରାଜନୀତି ତତ୍ତ୍ୱଟା କିଭଳି କ'ଣ, ତାକୁ ବିଚାର କରାଯିବ। ତା ଯୁକ୍ତି ସମ୍ପନ୍ନ ବୈଜ୍ଞାନିକ ଭିତ୍ତିରେ ତାହାକୁ ବ୍ୟବହାର କରାଯାଇଥାଏ। ତାପରେ ବର୍ଣ୍ଣନାତ୍ମକ ବା ଡେସ୍କ୍ରିପ୍ଟିଭ୍। ଏହା କେବଳ ବାସ୍ତବ ସ୍ଥିତିର ବର୍ଣ୍ଣନା କରେ, ଯେଉଁଟା ଆମର ରିଆଲିଟି ହେଲା। ସେଟା ଅନରିଆଲିଷ୍ଟିକ୍ ଥିଲା, ଏଇଟା ରିଆଲିଟି ହେଲା, ରିଆଲିଟି ଉପରେ ପର୍ଯ୍ୟବସିତ। ତ ଯେପରିକି ଭାରତରେ ଶିକ୍ଷାର ସ୍ତର ଏବଂ ନିର୍ବାଚନରେ ମତଦାନ ହାର ମଧ୍ୟରେ କି ସମ୍ପର୍କ ଅଛି, ତାହାର ଡାଟା ଉପସ୍ଥାପନ କରିବା। ଏଇଟା ଗୋଟେ ବାସ୍ତବ ଜିନିଷକୁ ଦେଖେଇଲା ନା ନାହିଁ? ତ ଏଇ ଦୃଷ୍ଟିକୋଣ ହେଲା ବାସ୍ତବ ଦୃଷ୍ଟିକୋଣ। ତାପରେ ଏହାର ମଧ୍ୟ ସମାଲୋଚନା କରିଛନ୍ତି, କାରଣ ତାକୁ ସମାଲୋଚନା କରିଛନ୍ତି ମାନେ ଏକୁ ବି ମଧ୍ୟ ସମାଲୋଚନା କରିଛନ୍ତି ୟା ବିରୋଧୀ ଲୋକମାନେ। ତ ଏହାର କ'ଣ କରିଛନ୍ତି ନା ମୂଲ୍ୟହୀନତା। ତାର ପ୍ରଥମ ସମାଲୋଚନା କ'ଣ ନା ମୂଲ୍ୟହୀନତା। ଏହା କେବଳ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବାରେ ବ୍ୟସ୍ତ ରହୁଥିବାରୁ ସମାଜର ମୌଳିକ ଆଦର୍ଶ କ'ଣ ଏବଂ ମାନବିକ ମୂଲ୍ୟବୋଧକୁ ଅଣଦେଖା କରିଥାଏ ବୋଲି ସମାଲୋଚକମାନେ ମଧ୍ୟ କହିଛନ୍ତି। ଆଉ କ'ଣ ନା ଅତ୍ୟଧିକ ଯାନ୍ତ୍ରିକ ବୋଲି କହୁଛନ୍ତି। ନା କ'ଣ ନା ମଣିଷର ରାଜନୈତିକ ଆଚରଣ ପ୍ରତି ମୁହୂର୍ତ୍ତରେ ବଦଳିଥାଏ। କାରଣ ରାଜନୈତିକ ଆଚରଣ ସମସ୍ତେ କ'ଣ ସମାନ ଥାଏ କି? ତେଣୁ ଏହାକୁ ରସାୟନ ବିଜ୍ଞାନ ବା ପଦାର୍ଥ ବିଜ୍ଞାନ ପରି ସମ୍ପୂର୍ଣ୍ଣ ଗାଣିତିକ ସୂତ୍ରରେ ବାନ୍ଧିବା ଅସମ୍ଭବ ବୋଲି କେତେକ କ୍ରିଟିସାଇଜ୍ ମଧ୍ୟ କରିଛନ୍ତି। ଏକୁ ମଧ୍ୟ କ୍ରିଟିସାଇଜ୍ କରିଛନ୍ତି, ତାକୁ କରିଛନ୍ତି। ତ ଉଭୟଙ୍କ ମଧ୍ୟରେ ସମନ୍ୱୟ ଏବଂ ନିଷ୍କର୍ଷ କ'ଣ ଦେଖିବା। ବର୍ତ୍ତମାନର ଆଧୁନିକ ରାଜନୈତିକ ସିଦ୍ଧାନ୍ତରେ ଏହି ଦୁଇଟି ଦୃଷ୍ଟିକୋଣ, କେଉଁଟା ଆମର ନର୍ମେଟିଭ୍ ଆପ୍ରୋଚେସ୍ ଆଉ ହେଲା ଏମ୍ପେରିକାଲ ଆପ୍ରୋଚେସ୍, ଯେଉଁଟା ଆମର ଆଦର୍ଶବାଦୀ ଦୃଷ୍ଟିଭଙ୍ଗୀ ଦୃଷ୍ଟିକୋଣ, ଆଉ ଗୋଟେ ହେଉଛି ଆମର ବାସ୍ତବ ଦୃଷ୍ଟିକୋଣ ଯେଉଁଟା, ତା ମଧ୍ୟରେ ଏକ ସମନ୍ୱୟ ରକ୍ଷା କରାଯାଇଛି, ଗୋଟେ ବାଲାନ୍ସ ପ୍ରସ୍ତୁତ କରାଯାଇଛି। ଯେମିତି 1960 ଦଶକର ଶେଷ ଭାଗରେ ଡେଭିଡ୍ ଇଷ୍ଟନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କ'ଣ ନା ଉତ୍ତର ବ୍ୟବହାରବାଦ ବା ପୋଷ୍ଟ ବିହେଭିଅରାଲିଜିମ୍, ଏହି ଦୁଇଟି ସମ୍ମିଶ୍ରଣ କରାଯାଇଛି, ଏହି ଦୁଇଟି ଦୃଷ୍ଟିକୋଣର ସମ୍ମିଶ୍ରଣ କରାଯାଇଛି। ସେ ଦର୍ଶାଇଥିଲେ କିଏ ନା ଆମର ଡେଭିଡ୍ ଇଷ୍ଟନ। କ'ଣ ଦର୍ଶାଇଥିଲେ ନା ତଥ୍ୟ ବିନା ମୂଲ୍ୟବୋଧ ଅନ୍ଧ ଅଟେ ଏବଂ ମୂଲ୍ୟବୋଧ ବିନା ତଥ୍ୟ ମଧ୍ୟ ଅର୍ଥହୀନ ଅଟେ। ତ ଦୁଇଟିକି ଯେତେବେଳେ ସମନ୍ୱୟ କରାଗଲା, ସିଏ କହିଲେ କ'ଣ ନା ଏ ତଥ୍ୟ ବା ଡାଟା ବିନା ମଧ୍ୟ ମୂଲ୍ୟବୋଧକୁ ଗ୍ରହଣ କରାଯାଇ ପାରିବନି, ଆଉ ମୂଲ୍ୟବୋଧ ବିନା ମଧ୍ୟ ତଥ୍ୟ ତିଆରି କରାଯାଇପାରିବନି, ତଥ୍ୟ ଅର୍ଥହୀନ ହୋଇପଡ଼ିବ ବୋଲି ସେ କହିଲେ। ସେ ସେଥିପାଇଁ ଏ ଦୁଇଟାକୁ ସମାନତା ବା ସମନ୍ୱୟ କରିଛନ୍ତି କିଏ ନା ଆମର ଡେଭିଡ୍ ଇଷ୍ଟନ। ତାପରେ ଶେଷ କଥା ଦେଖିବା, ଆମର ଲାଷ୍ଟ ରହିଲା କ'ଣ ନା ରାଜନୈତିକ ସିଦ୍ଧାନ୍ତରେ ଉଭୟ ଦୃଷ୍ଟିକୋଣର ଆବଶ୍ୟକତା ସମାନ ଭାବେ ରହିଛି। ଯେ କେବଳ ଆମେ ଦେଖିଲେ ଯେ ଏଇ ଦୁଇଟା ଦୃଷ୍ଟିକୋଣଟା ଯେ ଖାଲି ଗୋଟେକୁ ଛାଡ଼ିଦେଲେ ଆଉ ଗୋଟେ ରହିବନି, ଯେ ସେମିତି କିଛି ନାହିଁ, ଦୁଇଟିର ଆବଶ୍ୟକତା ରହିଛି। କାହିଁକି ନା ଏଇଠି ସେ ଜଣେଇଲେ ଯେ ତଥ୍ୟ ବିନା ମୂଲ୍ୟବୋଧ ଅନ୍ଧ। ମୂଲ୍ୟବୋଧଟା ଆମର ହେଉଛି ନର୍ମେଟିଭ୍ ଆପ୍ରୋଚେସ୍ର, ତଥ୍ୟଟା ହେଉଛି ଆମର ଏମ୍ପେରିକାଲ ଆପ୍ରୋଚେସ୍ର। ତ ତଥ୍ୟ ପାଇଁ ମୂଲ୍ୟବୋଧ ଅନ୍ଧ ଅଟେ। ତଥ୍ୟ ଯଦି ନଥିବ, ତାହେଲେ ମୂଲ୍ୟବୋଧ ସେଠି ଆସିବନି, ଆଉ ମୂଲ୍ୟବୋଧ ଯଦି ନଥିବ, ସେଠି ତଥ୍ୟ ମଧ୍ୟ ଅର୍ଥହୀନ ହୋଇପଡ଼ିବ ବୋଲି କହିଛନ୍ତି। ତ ସେଥିପାଇଁ କୁହାଗଲା ଆବଶ୍ୟକତା ସମାନ ଭାବେ ରହିଛି ଦୁଇଟି ଦୃଷ୍ଟିକୋଣର। ଅନୁଭୂତି ସିଦ୍ଧ ଦୃଷ୍ଟିକୋଣ ଆମକୁ ଆମ ସମାଜର ବର୍ତ୍ତମାନ ସ୍ଥିତି ଓ ବାସ୍ତବ ସମସ୍ୟା ବିଷୟରେ ଜ୍ଞାନ ଦିଏ। ଅନୁଭୂତି ସିଦ୍ଧ ଆମର ଯେଉଁଟା ନର୍ମେଟିଭ୍ ଆପ୍ରୋଚେସ୍, ଯେଉଁଟା ଆମର ସମାଜର ବର୍ତ୍ତମାନ ସ୍ଥିତି ଓ ବାସ୍ତବ ସମସ୍ୟା ବିଷୟରେ ଜ୍ଞାନ ଦିଏ। ସେ ସରି, ଏଇଟା ଭୁଲ ହେଲା। ଅନୁଭୂତି ସିଦ୍ଧ କହିଲେ ଆମର ଏମ୍ପେରିକାଲ ଆପ୍ରୋଚେସ୍, ଯେଉଁଟା ଆମର ବାସ୍ତବବାଦୀ ଦୃଷ୍ଟିକୋଣ, ସେଇଟା ଆମ କ'ଣ କରେ ନା ଆମକୁ ସମାଜର ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ବାସ୍ତବ ସମସ୍ୟା ବା ଫ୍ୟାକ୍ଟସ୍ ବିଷୟରେ ଜ୍ଞାନ ଦିଏ। ସେହିପରି ମାନକ ଦୃଷ୍ଟିକୋଣ, ଯେଉଁଟା ଆମର ନର୍ମେଟିଭ୍ ଆପ୍ରୋଚେସ୍, ସେହି ସମସ୍ୟା ଗୁଡ଼ିକୁ ଦୂର କରି ସମାଜକୁ ଏକ ସୁନ୍ଦର, ନ୍ୟାୟପୂର୍ଣ୍ଣ, ଆଦର୍ଶ ମାର୍ଗରେ ପରିଚାଳିତ କରିବା ପାଇଁ ଦିଗ୍ଦର୍ଶନ ମଧ୍ୟ ଦେଇଥାଏ। ତ ଇଏ ଥିଲା ଆପଣଙ୍କର ଚାପ୍ଟର 2, ଯେଉଁଟା ଆମର ଏଇ ଭିଡ଼ିଓରେ ଆମେ କଭର କରିଦେଲେ ଓଭରାଲି।
ତ ଯେଉଁମାନେ ସମସ୍ତେ ବୁଝିପାରିଲେ ନା ପିଲାମାନେ, ଆପଣ କମେଣ୍ଟରେ ଜଣାଇବେ, ହେଲା କି? ତ ଏହାପରେ ଆମେ ଆଲୋଚନା କରିସାରିଲା ପରେ ମଧ୍ୟ ଏହାର long question, 1 mark, short mark, 2 mark, 5 mark ସବୁ ଆଲୋଚନା କରିବା ଗୋଟେ ଗୋଟେ କରି। ଖାଲି ଆପଣମାନଙ୍କର ସପୋର୍ଟ ଦରକାର। ଆଉ ସାଙ୍ଗମାନଙ୍କ ସହିତ ଯେତେ ସେୟାର କରିପାରିବେ, ବିଭିନ୍ନ ଗ୍ରୁପ୍ସ ମାନଙ୍କରେ, କଲେଜ ଗ୍ରୁପ୍ସ ମାନେ ସେୟାର କରିଦିଅନ୍ତୁ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିସାରିଲା ପରେ ଭିଡ଼ିଓଟି ମଧ୍ୟ ଲାଇକ୍ କରିଦିଅନ୍ତୁ, ଯାହା ଯଦି ଭଲ ଲାଗିଛି। ଯଦି ନ ଭଲ ଲାଗିଛି, ଡିସଲାଇକ୍ କଲେ ମଧ୍ୟ ଚଳିବ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ତାର ଥାର୍ଡ଼ ଚାପ୍ଟର ଆଲୋଚନା କରିବା। ଧୀରେ ଧୀରେ କରି ଆମେ ଜଲ୍ଦି ଜଲ୍ଦି ସାରିଦେବା, ହେଲା କି? ଖାଲି ଆପଣମାନଙ୍କର କମେଣ୍ଟ ଅପେକ୍ଷା କରି ରହିଲି, ଆପଣମାନଙ୍କୁ କିଭଳି ଲାଗିଲା କ'ଣ ନାହିଁ, ହେଲା। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।